ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ କିଛି ରୁଲ୍ ଆଲୋଚନା କରିଥିଲେ। ଆଉ ବାକି ଯାହା ରୁଲ୍ ରହିଲା ଆଜି ଆଲୋଚନା କରିବା ଏବଂ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ସେ ଭିଡ଼ିଓର ରୁଲ୍ ଏବଂ କିଛି କ୍ୱେଶ୍ଚନ୍ ଆନ୍ସର ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଫଲୋ କରନ୍ତୁ। ମୋର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଥିରେ ଚେକ୍ କରିନିଅନ୍ତୁ। ଓକେ, ସେ ଭିଡ଼ିଓ ନ ବୁଝିପାରିଲେ ଏ ଭିଡ଼ିଓର କିଛି ମାନେ ରହିବନି, ସେ ଭିଡ଼ିଓକୁ ହିଁ ଦେଖିକି ହିଁ ଆସନ୍ତୁ। ଓକେ, ତାପରେ ଦେଖିବା ନେକ୍ସଟ ରୁଲ୍ କ'ଣ ରହିଛି। ଯଦି ସେଇଠି କ'ଣ କହିଛି ନା ଯଦି ଗୋଟେ ସବଜେକ୍ଟ ଗୋଟେ ସେଣ୍ଟେନ୍ସର ଗୋଟେ କ୍ଲଜ୍ ହେଇଥାଏ, ଯଦି ଗୋଟେ if the subject of a sentence is a clause, ଗୋଟେ ସେଣ୍ଟେନ୍ସର ସବଜେକ୍ଟଟା ଯଦି ଗୋଟେ କ୍ଲଜ୍ ହେଇଥାଏ, ତାହେଲେ ଭାର୍ବଟା ସବୁବେଳେ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। କ୍ଲଜ୍ ହେଇଛି ମାନେ ଏଠି କ'ଣ ନା ସେନ୍ସ ଥ୍ରୁ ଧରନ୍ତୁ, ସେଥିରେ କ'ଣ ହେଇଥାଏ? କ୍ଲଜ୍ ହେଇଥିବ ମାନେ କ'ଣ? ସେଥିରେ ଆପଣଙ୍କର ମୋର ଦେନ୍ ୱାନ୍ ୱାର୍ଡ ଥାଏ। ଓକେ, କିନ୍ତୁ ସେଟା ଗୋଟେ ୱାନ୍ ୟୁନିଟ୍କୁ ବୁଝେଇଥାଏ। ୱାନ୍ ୟୁନିଟ୍କୁ ଯେତେବେଳେ ବୁଝେଇବ, ସେତେବେଳେ ନିଶ୍ଚିତ ଭାବରେ ଏଟା କ'ଣ ହେଇଯିବ ନା ସିଙ୍ଗୁଲାର ହିଁ ହେଇଯିବ। ଦେଖ, that she is a leaf, that she is a ଲିଫ୍ଟା କ'ଣ ଗୋଟେ କ୍ଲଜ୍, କିନ୍ତୁ ଏଟା ଗୋଟେ କ'ଣ ଗୋଟେ ସେଣ୍ଟେନ୍ସର ସବଜେକ୍ଟ। ତାହେଲେ ଏଠି ଭାର୍ବ କ'ଣ ହେଇଯିବ? ଇଜ୍ ହେଇଯିବ। What he does these days, ଏଟା ଗୋଟେ କ'ଣ ଗୋଟେ କ୍ଲଜ୍ ଏବଂ ସେଣ୍ଟେନ୍ସର ଏଟା ଗୋଟେ କ'ଣ ନା ସବଜେକ୍ଟ। ତାହେଲେ ଏଟା କ'ଣ ହେଇଯିବ? ଡଜ୍ ହେଇଯିବ। ଡଜ୍ଟା କ'ଣ ଗୋଟେ ସିଙ୍ଗୁଲାର। ଓକେ, ତାପରେ ନେକ୍ସଟ ପଏଣ୍ଟ ଦେଖିବା। ଯଦି ଦୁଇଟି ୱାର୍ଡ ଲିଙ୍କଡ ହେଇଥିବ, subject linked in the subject with the help of connectives like with, as well as, in addition to, together, ତାହେଲେ ଭାର୍ବ କ'ଣ କରିବ ନା ଏଗ୍ରି କରିବ ଫାର୍ଷ୍ଟ ୱାର୍ଡ। ଦେଖ, ଏଠି ସେ କ'ଣ କହୁଛି ନା ସବଜେକ୍ଟରେ ଦିଟା ନାଉନ୍ ଥିବ, ସବଜେକ୍ଟରେ ଦିଟା ନାଉନ୍ ଥିବ ବା ଦିଟା ପ୍ରୋନାଉନ୍ ଥିବ, ଯାହାକି ଲିଙ୍କ ହେଇଥିବ କେଉଁଥିରେ ନା ୱିଥରେ ଲିଙ୍କ ହେଇଥାଇପାରୁ, କିମ୍ବା ଏଜ୍ ୱେଲ୍ ଏଜ୍ରେ ଲିଙ୍କ ହେଇଥାଇପାରୁ, କିମ୍ବା ଇନ୍ ଆଡିସନ୍ ଟୁରେ ଲିଙ୍କ ହେଇଥାଇପାରୁ, କିମ୍ବା ଟୁଗେଦର ୱିଥରେ ଲିଙ୍କ ହେଇଥାଇପାରୁ। ଯଦି ଏମିତି ଥିବ, ଲିଙ୍କରେ ହେଇଥିବ, ତାହେଲେ ପ୍ରଥମ ୱାର୍ଡ ବା ପ୍ରଥମ ନାଉନ୍ ଯାହା ଥିବ ତାରି ଉପରେ ଡିପେଣ୍ଡ କରିବ ଭାର୍ବ, ବା ତା ସହିତ ଭାର୍ବ କ'ଣ କରିବ ନା ଏଗ୍ରିମେଣ୍ଟ କରିବ ବା ଏଗ୍ରି ହବ। Okay, the teacher with all student, ଏଠି ୱିଥ୍ ଲାଗିଗଲା, ଲିଙ୍କ ଅଛି, ଏଠି ଗୋଟେ ନାଉନ୍ ଅଛି, ଏଠି ଗୋଟେ ନାଉନ୍ ଅଛି। ଆମେ ହ୍ୟାଜ୍ଟାକୁ ଏଠି ହାର ଷ୍ଟୁଡେଣ୍ଟ ଲାଗି ପକେଇ ପାରିବାନି। ହାର ଷ୍ଟୁଡେଣ୍ଟ ହେଇଥିଲା ଏଟା ପ୍ଲୁରାଲ, ଏଠି କ'ଣ ହେଇଥାନ୍ତା? ହାଭ୍ ହେଇଥାନ୍ତା, କିନ୍ତୁ ହାଭ୍ ହବ ନାହିଁ। ଏଠି କ'ଣ ହବ ନା ଫାର୍ଷ୍ଟ ୱାର୍ଡ ନହେଲେ କିଏ ହେଇଯିବ ନା ଦ ଟିଚର। ଦ ଟିଚର ପାଖରେ କ'ଣ ହେଇଯିବ ନା ସିଙ୍ଗୁଲାର ହିଁ ହେଇଯିବ। ଫାଇନ୍। ରବି ଆଉ his friends, Rabi friends ଦି ଜଣ ରହିଗଲେ, ଦିଟା ହେଉଛି ଲିଙ୍କ କିଏ କଲା ନା ଏଜ୍ ୱେଲ୍ ଏଜ୍ ଲିଙ୍କ କଲା। ତାହେଲେ ଏଟା କାହା ସହିତ ଏଗ୍ରି କରିବ ନା ରବି ସହିତ। ରବି ସହିତ ଏଗ୍ରି କଲେ କ'ଣ ସିଙ୍ଗୁଲାର ହବ। His friend ସହିତ କଲା କି? କଲା ନାହିଁ। କାହିଁକି ନା ଯଦି କରିଥାନ୍ତା କ'ଣ ହେଇଥାନ୍ତା? ଆର୍ ହେଇଥାନ୍ତା। Population growth in addition to many other problems. Population growth ରହିଲା ଗୋଟେ ନାଉନ୍ ପପୁଲେସନ, ତାପରେ କ'ଣ ନା ମେନି ଅଦର ପ୍ରୋବ୍ଲେମ୍ସ ଗୋଟିଏ ରହିଲା, ତାହେଲେ ଦିଟା ରହିଲା। ଲିଙ୍କ କିଏ କଲା? ଇନ୍ ଆଡିସନ ଟୁ ଲିଙ୍କ କଲା। ଲିଙ୍କ କଲା, ଏଠି କ'ଣ ହେଇଯିବ? ହ୍ୟାଜଟା କ'ଣ ହେଇଯିବ? ପ୍ଲୁରାଲ, ସିଙ୍ଗୁଲାର ହବ। କାହିଁକି ସିଙ୍ଗୁଲାର ହବ ନା ପପୁଲେସନଟା ହଉଛି କ'ଣ ଗୋଟେ ଅନକାଉଣ୍ଟେବଲ ନାଉନ୍। ଅନକାଉଣ୍ଟେବଲ ନାଉନ୍ ଯଦି ହେଇଥିବ, ଏଟା କ'ଣ କରାଯିବ ନା ସିଙ୍ଗୁଲାର କରାଯିବ। ସିଙ୍ଗୁଲାର ହେଲେ ହାଜ୍ ହେଇଯିବ। ଆମେ ଜାଣିଛନ୍ତି ଯଦି ଇନ୍ ଆଡିସନ ଟୁ ରେ ଦିଟା ଯାକ ଲିଙ୍କ ହେଇଥିବ, ତାହେଲେ କାହା ସହିତ ଏଗ୍ରି କରିବ ନା ପ୍ରଥମ ସହିତ ଏଗ୍ରି କରିବ। ପ୍ରଥମଟା ହଉଛି କିଏ? ପପୁଲେସନ। ପପୁଲେସନଟା କ'ଣ ଅନକାଉଣ୍ଟେବଲ। ଅନକାଉଣ୍ଟେବଲ ନାଉନ୍ ହେଲେ କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। ଓକେ, ଏଇଟା ହେଉଛି ତାର ରୁଲ। ଯେତେବେଳେ ଏଠି କ'ଣ ଦେଇଛି ନା ଯେତେବେଳେ ୱାର୍ଡ ସବଜେକ୍ଟ କ'ଣ ହେଇଥିବ ନା ଇଣ୍ଟରଲିଙ୍କଡ ହେଇଥିବ not only but also ଦ୍ୱାରା, ନାଇଦର ନର ଦ୍ୱାରା କିମ୍ବା ଆଇଦର ଅର୍ ଦ୍ୱାରା, ଏଠି କିନ୍ତୁ ରୁଲ ଚେଞ୍ଜ ହେଇଯିବ। ପ୍ରଥମେ କହିଥିଲି ଆଇଦର ଅଫ୍ ଆଇଦର ଅଫ୍ ଥିଲେ ଏଟା କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ, ପ୍ରଥମ କଥା କହିଥିଲି। ତାପରେ ଏଠି କହିଲି ଆପଣଙ୍କର କ'ଣ ନା ଯଦି ଇଣ୍ଟରଲିଙ୍କଡ ହେଇଥିବ ତାହେଲେ ପ୍ରଥମ ୱାର୍ଡ ଦ୍ୱାରା ଇନ୍ ଆଡିସନ ଟୁ କିମ୍ବା ଆପଣଙ୍କର କ'ଣ ଥିବ ନା ଆପଣଙ୍କର ଇନ୍ ଆଡିସନ ଟୁ ଥାଇପାରୁ, ଏଜ୍ ୱେଲ୍ ଏଜ୍ ଥାଇପାରୁ, ୱିଥ୍ ଥାଇପାରୁ, ଯାହା ଥିବ ଏଠି କ'ଣ ହେଇଯିବ ନା ପ୍ରଥମ ୱାର୍ଡ ସହିତ। କିନ୍ତୁ ଏଠି ତାର ଉଲ୍ଟା, ଏଠି କାହା ସହିତ କରିବ ନା ନିୟର ସବଜେକ୍ଟ ସହିତ, ଅର୍ଥାৎ ସେକେଣ୍ଡ ୱାର୍ଡ ସହିତ। ଏଠି not only the boy, the boy ଗୋଟେ ନାଉନ୍ ରହିଲା, his friends ଗୋଟେ ନାଉନ୍ ରହିଲା। ଏଠି କ'ଣ not only but also ଲାଗିଛି। ଯଦି not only but also ଲାଗିଛି, ତାହେଲେ ଏଠି କ'ଣ ହେଇଯିବ? ବଟ୍ ଅଲସୋ ଲାଗିଛି, ତାହେଲେ ଏଟା କାହା ସହିତ ଡିଲ୍ କରିବ? ଦ ବୟ ସହିତ କରିବ ନାହିଁ, ପ୍ରଥମ ୱାର୍ଡ ସହିତ କରିବନି। କାହା ସହିତ କରିବ ନା ସେକେଣ୍ଡ ସହିତ କରିବ। ସେକେଣ୍ଡ ସହିତ କାହିଁକି କରିବ? ଏଟାକୁ ସେନ୍ସ ଅର୍ଥରେ ନିଅନ୍ତୁ, ସେନ୍ସ ଅର୍ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସେକେଣ୍ଡ ୱାର୍ଡଟା ବୁଝେଇ ଦଉଛି, ସେକେଣ୍ଡ ସେଣ୍ଟେନ୍ସଟା ନା ପ୍ରଥମ ସେଣ୍ଟେନ୍ସଟା ବୁଝେଇ ଦଉଛି? ଆପଣ ପ୍ରଥମ ସେଣ୍ଟେନ୍ସଟା କହିଛି ମାନେ ପ୍ରଥମ ସେଣ୍ଟେନ୍ସଟା ବୁଝେଇ। ଓକେ, ଦେଖ ଏଠି କ'ଣ ହଉଛି ନା not only the boy, କେବଳ ବୟ ନୁହେଁ, ଆହୁରି କିଏ ତା ସାଙ୍ଗମାନେ ମଧ୍ୟ। ତାହେଲେ not only boy ମାନେ not only ମାନେ ଇଏ କଟିଗଲା, ଇଏ ଆଉ ରହିବ ନାହିଁ। ନଟ୍ ମାନେ ପ୍ରଥମଟା କଟିଗଲା, ନଟ୍ ମାନେ ଯୋଉଟା ରହିବ ସେଟା କଟିଲା। ଓକେ, ବଟ୍ ଅଲସୋ ମାନେ ସେଇଟା ହିଁ ହବ। ତାହେଲେ ଏଠି କ'ଣ his friends ହବ। His ଫ୍ରେଣ୍ଡସଟା କ'ଣ ପ୍ଲୁରାଲ, ତାହେଲେ ଏଠି କ'ଣ ହେଇଯିବ? ଆର୍ ହେଇଯିବ। ଏଠି କ'ଣ the boy or his friends, ଏଠି କ'ଣ ଲାଗିଲା? ଅର୍ ଲାଗିଲା। ଦ ବୟ କିମ୍ବା ତାର ଫ୍ରେଣ୍ଡସ୍, ଏଠି କ'ଣ ହେଇଯିବ? His friends, ଏଠି କ'ଣ ହେଇଯିବ? ହାଭ୍ ହେଇଯିବ। ଓକେ, his friend ସହିତ ଡିଲ୍ କଲା। Neither the old man nor his friend, the old man ରହିଲା, his sons ରହିଲା, ନାଇଦର ନର ଲାଗିଛି ନା ଏଇଟା କିନ୍ତୁ ସେଇଟା ନା ଏଇଟା ମାନେ ଓଲ୍ଡ ମ୍ୟାନ୍ ହବା ନାହିଁ, ହବାର ନାହିଁ ନା ନର କିନ୍ତୁ କିଏ? ସନ୍। ତାହେଲେ କୋଉଟା ନା ଆର୍ ହେଇଯିବ, ସନ୍ ଅଛି ମାନେ ସନ୍ସ ଅଛି ପ୍ଲୁରାଲ। ଓକେ, ଆଇଦର ଇଏ କିମ୍ବା ସିଏ, ଆଇଦର ଇଏ କିମ୍ବା ସିଏ, ଇଏ ମାନେ ହବାର ନାହିଁ। ଓକେ, କିଏ ହବ? ସିଏ ହବ। ତାପରେ କ'ଣ ଲାଗିବ? ହାଜ୍ ଲାଗିବ। ନହେଲେ ଏଠି କ'ଣ ଲାଗିଥିବା କଥା? ହାଜ୍ ଲାଗିବା କଥା। କିନ୍ତୁ ଏଠି ପ୍ରଥମଟା ଆଇଦର ଅଛି, ପ୍ରଥମ ୱାର୍ଡ ସହିତ ଡିଲ୍ କରିବ ନାହିଁ। ଓକେ, ତାପରେ ଯିବା ସେକେଣ୍ଡ ନେକ୍ସଟ ରୁଲକୁ ଯିବା। ନେକ୍ସଟ ରୁଲ ଅଛି ଫ୍ରେଣ୍ଡସ୍, ଏଠି ଆପଣଙ୍କର ନେକ୍ସଟ ରୁଲ ଏଠି ଯାହା ଦିଆଯାଇଛି, ନେକ୍ସଟ ରୁଲ ଅଛି ଆପଣଙ୍କର କିଛି ୱାର୍ଡ ରହିଛି, କିଛି ନାଉନ୍ସ ରହିଛି ଯାହାକି ଆପଣଙ୍କର ସିଙ୍ଗୁଲାର ଭାର୍ବ ସେ ରିସିଭ୍ କରିଥାଏ। ଓକେ, ସିଙ୍ଗୁଲାର ଭାର୍ବ ରିସିଭ୍ କରିଥାଏ, ଯେମିତିକି ସିଜର କହିବା, ଟ୍ରାଉଜର କହିବା, ସ୍ପେକ୍ଟାକଲ୍ସ ବା ଗ୍ଲାସେସ୍, ଏଗୁଡ଼ିକ ସବୁ ଗୁଡ଼ିକ ରହିଛି। ଓକେ, ସ୍ପେକ୍ଟାକଲ ଚଷମା, ଗ୍ଲାସେସ୍ ବି ଚଷମା ଆମେ କହୁଛନ୍ତି। ଓକେ, ତେଣୁ ଏଇ ଯୋଉ କିଛି ୱାର୍ଡ ରହିଛି, ସେଗୁଡ଼ିକ ସାଧାରଣତଃ କ'ଣ କରିଥାଏ ନା ଏଗୁଡ଼ିକ ପ୍ଲୁରାଲ ଭଳିଆ ଦେଖାଯାଆନ୍ତି, କିନ୍ତୁ ପ୍ଲୁରାଲ ହେଇଥାନ୍ତି। ଓକେ, ଯଦି ଆମେ ସିଙ୍ଗୁଲାର କହିବା, ଏଠି କ'ଣ ହେଇଯିବ? ଦ ସିଜର୍ସ କ'ଣ ହେଇଯାଉଛି? ଆର୍ ହେଇଯାଉଛି ନା ଟ୍ରାଉଜର୍ସ କ'ଣ ହେଇଯାଉଛି? ହାଭ୍ ହେଇଯାଉଛି ନା? ଏଇଟା ପ୍ଲୁରାଲ ହବ। କିନ୍ତୁ ଯଦି ଆମେ ଏ ପେୟାର ଅଫ୍ ଜଏଣ୍ଟ କରିଦେଲେ ନା, ତାର ପାୱାରଟା କମିଯିବ। ଏ ପେୟାର କରିଦେଲେ ତା ପାୱାର କମିକି ପ୍ଲୁରାଲ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଯେମିତି ଏ ପେୟାର ଅଫ୍ ସୁଜ୍ କ'ଣ ହେଇଯିବ? ୱାଚ୍ ହେଇଯିବ। ଓକେ, ଏଠି ସବୁବେଳେ ମନେ ରଖିବେ, ଏଗୁଡ଼ିକ ପ୍ଲୁରାଲ ହେଇଥିବ, ପ୍ଲୁରାଲ ହିଁ ହବ, ପ୍ଲୁରାଲ ଭାର୍ବ ରିସିଭ୍ କରିବ। କିନ୍ତୁ ଯେତେବେଳେ ଆମେ ଏ ପେୟାର ଅଫ୍ ଜଏନ୍ କରିଦେବା ୟା ପୂର୍ବରୁ, okay, a pair of scissors, a pair of trousers, a pair of spectacles, a pair of glasses, okay, ଏଗୁଡ଼ିକ ଯେତେବେଳେ ଆମେ ଜଏନ୍ କରିଦେବା, ସେତିକିବେଳେ ତା ପାୱାର କମି କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। ଓକେ, ଆଶା କରୁଛି ବୁଝିପାରୁଥିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ସାଙ୍ଗମାନଙ୍କ ସହିତ ଫ୍ରେଣ୍ଡସ୍। ଓକେ, ସପୋର୍ଟ କରିବେ ନିଶ୍ଚିତ ଭାବରେ। ଯେତେବେଳେ ଗୋଟିଏ ଆଡଜେକ୍ଟିଭ ବ୍ୟବହାର କରାଯାଏ, ନାଉନ୍ ଭାବରେ ବ୍ୟବହାର କରାଯାଏ, ଯେତେବେଳେ ସେଇଟା କ'ଣ କରାଯାଏ ନା ଗୋଟେ କ୍ଲାସକୁ ସୂଚେଇଥାଏ, ଗୋଟେ ଶ୍ରେଣୀକୁ ସୂଚେଇଥାଏ, ସେତେବେଳେ ସେଇଟା ପ୍ଲୁରାଲ ହେଇଯାଏ। ଯେମିତିକି ଆମେ କହୁଛନ୍ତି ରିଚ୍, ରିଚ୍ଟା ହେଉଛି ଗୋଟେ ଆଡଜେକ୍ଟିଭ। ରିଚ୍ ପିପୁଲ, ପିପୁଲଟା ହେଉଛି କ'ଣ? ମନେକର ମୁଁ କହୁଛି ରିଚ୍ ପିପୁଲ, ପିପୁଲଟା ହେଉଛି ଗୋଟେ ନାଉନ୍ ଏବଂ ରିଚ୍ଟା ହେଉଛି ଗୋଟେ କ'ଣ? ଆଡଜେକ୍ଟିଭ। ଯଦି ରିଚ୍ଟା ହେଉଛି ଗୋଟେ ଆଡଜେକ୍ଟିଭ, ପିପୁଲଟା ହେଉଛି ଯଦି ଗୋଟେ ନାଉନ୍, ତାହେଲେ ଆଡଜେକ୍ଟିଭଟାକୁ ଆମେ ଯେତେବେଳେ ନାଉନ୍ କରୁଛନ୍ତି, ସେତେବେଳେ କ'ଣ କହୁଛନ୍ତି ନା ଦ ରିଚ୍ କହୁଛନ୍ତି। କ'ଣ କହୁଛନ୍ତି ନା ଦ ରିଚ୍। ଓକେ, ଏଠି ନାଉନ୍ ଭାବରେ ବ୍ୟବହାର କରାଯାଇଛି ଏବଂ ଆର୍ଟିକଲ ଲାଗିଛି ତ। ତେଣୁ ଏଠି ଯୋଉ ଦ ରିଚ୍ ଆମେ କହୁଛନ୍ତି, ଦ ରିଚ୍ ଏଠି କହିବାର ଅର୍ଥ କ'ଣ ରହୁଛି ଆପଣଙ୍କର ନା ଦ ରିଚ୍ ଏଠି କ'ଣ କହୁଛି ନା ଗୋଟେ ଶ୍ରେଣୀକୁ ବୁଝାଉଛି, ଗୋଟେ କ୍ଲାସକୁ ବୁଝେଇ ଦଉଛି। ଅର୍ଥାତ ରିଚ୍ ଯେତେ ଲୋକ ସବୁ ରିଚ୍ ଅଛନ୍ତି, ଏଇ ସେଇ ଦ ରିଚ୍ରେ ଆପଣ ଏଠି କ'ଣ ହଉଛି ନା ଇନକ୍ଲୁଡ ହଉଛନ୍ତି, ଅନ୍ତର୍ଭୁକ୍ତ ହଉଛନ୍ତି। ଓକେ, ସେ ଏଠି କ'ଣ କହୁଛି ନା ଯେତେବେଳେ ଗୋଟେ ଆଡଜେକ୍ଟିଭ ଆମେ ଯେତେବେଳେ ନାଉନ୍ ଭାବରେ ବ୍ୟବହାର କରିଥାନ୍ତି, ସେତେବେଳେ କ'ଣ ହୁଏ ନା ସେତେବେଳେ ତାହା ଏକ ଗୋଟେ ଶ୍ରେଣୀକୁ ସୂଚାଏ, ଗୋଟେ କ୍ଲାସକୁ ସୂଚାଏ। ତେଣୁ ଏଇଟା ଗୋଟେ କ'ଣ ହେଇଯାଏ ନା ପ୍ଲୁରାଲ ଭାର୍ବ ନେଇ। ଦ ରିଚ୍ ପାଖରେ କ'ଣ ହେଇଯିବ? ହାଭ୍ ହେଇଯିବ। ଦ ବ୍ଲାଇଣ୍ଡ ନିଡ୍ କ'ଣ ହେଇଯିବ? ଏସ୍କର୍ଟସ ହେଇଯିବ। ଓକେ, ଦ ବ୍ଲାଇଣ୍ଡ ନିଡ୍ ହେଇଯିବ। ଓକେ, ଦ ବ୍ଲାଇଣ୍ଡ ପାଖରେ କ'ଣ ହେଇଯିବ? ନିଡ୍ ହେଇଯିବ। ଦ ବ୍ଲାଇଣ୍ଡ କଲେ ଯେତିକି ଅନ୍ଧ ଅଛନ୍ତି, ବ୍ଲାଇଣ୍ଡଟା ଗୋଟେ ଆଡଜେକ୍ଟିଭ, ତାକୁ ନାଉନ୍ କରାହେଇଛି, ନାଉନ୍ରେ ବ୍ୟବହାର ହେଇଛି, ସବଜେକ୍ଟ ଭାବରେ ବ୍ୟବହାର କରାହେଇଛି, ତାହେଲେ ଏଠି ନିଡ୍ ହେଇଯିବ। ସିଙ୍ଗୁଲାର ହେଇଥିଲେ କ'ଣ ହେଇଥାନ୍ତା ନା ନିଡ୍ସ ହେଇଥାନ୍ତା। ଓକେ, ବୁଝିହେଉଛି କି ନାହିଁ? ଓକେ, ତାପରେ ଯିବା ନେକ୍ସଟ। ଏଇଠି ଗୋଟେ ମଜାଦାର କ୍ୱେଶ୍ଚନ ଅଛି, ଯୋଉଟା କି ପ୍ରାୟ ଏକ୍ଜାମରେ ଆସିଥାଏ। ଓକେ, ଯେତେବେଳେ ଆମେ ଗୋଟେ ପ୍ଲୁରାଲ ନାଉନ୍ ଗୋଟେ ହେଇଥାଏ, କିନ୍ତୁ ସେଟା ଗୋଟେ ପ୍ରପର ନାଉନ୍, ଗୋଟେ ନାଁକୁ ବୁଝଉଥିବ, ଓକେ, ପ୍ରପର ନେମ୍କୁ ବୁଝଉଥିବ, ସିଙ୍ଗଲ ଅବଜେକ୍ଟ। ଓକେ, ତେଣୁ ସେତେବେଳେ ଫର ସମ୍ କଲେକ୍ଟିଭ ୟୁନିଟ୍, ଆପଣଙ୍କୁ ମୁଁ ବୁଝେଇ ଦଉଛି, ଏତେ ଟେନସନ ନାହିଁ। ଓକେ, ଦେଖନ୍ତୁ, ଦ ଗୁଲିଭର୍ସ ଟ୍ରାଭେଲ୍ସ। ଗୁଲିଭର୍ସ ଟ୍ରାଭେଲ୍ସ ହେଉଛି ଗୋଟେ ବହି ନା, ଗୋଟେ ପ୍ରପର ନେମ୍। ଓକେ, ଏଠି ଗୁଲିଭର୍ସ ଟ୍ରାଭେଲ୍ସ କ'ଣ ଏଠି କାହିଁ କୁହାଯାଇଛି ନା ଗୁଲିଭର ଟ୍ରାଭେଲ୍ସଙ୍କ ଗୋଟେ ବିଭିନ୍ନ ପ୍ରକାର ପାର୍ଟ ଅଛି, ବିଭିନ୍ନ ପ୍ରକାର ୟୁନିଟ୍ ଅଛି, ୟୁନିଟ୍ ନେଇକି ଗୁଲିଭର୍ସ ଟ୍ରାଭେଲ। ସେଇଭଳିଆ ୟୁନାଇଟେଡ୍ ଷ୍ଟେଟ୍ସ କଥା କହିବି, ଏଟା ହେଉଛି କ'ଣ ନା ବିଭିନ୍ନ ବହୁତ ଗୁଡ଼ିଏ ଷ୍ଟେଟ୍ସକୁ ନେଇକି ୟୁନାଇଟେଡ୍, ଅର୍ଥାତ୍ ଏଙ୍କର ୟୁନାଇଟେଡ୍ ଷ୍ଟେଟ୍, ଯୋଉଟାକି ଆମେ USA ବୋଲି କହୁଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଏଠି ଆମେ ଲଗାଉଛନ୍ତି ଦ USA ଆମେ କହୁଛନ୍ତି ତାକୁ, ବା ଦ UAE ବି ମଧ୍ୟ କହିଥାନ୍ତି, United Emirates of Arab Emirates ଯୋଉଟା କହିଥାନ୍ତି UAE। ତେଣୁ ଏଠି ଯୋଉ ଷ୍ଟେଟ୍ ମାନଙ୍କର ୟୁନାଇଟେଡ୍ ହେଉଛି କୋଉଟା? US। ତେଣୁ ୟୁନାଇଟେଡ୍ ଷ୍ଟେଟ୍ସ କୁହାଯାଉଛି। ତେଣୁ ଯେହେତୁ ଏଟା ୟୁନାଇଟେଡ୍ ହେଇଛି, ସିଙ୍ଗଲ ଅବଜେକ୍ଟ ଭାବରେ ବ୍ୟବହାର କରାଯାଉଛି, ନା କି ଏଟା ଟ୍ରାଭେଲ୍ସ ଆମେ ଏଠି ପ୍ଲୁରାଲ, ଏଠି ଆମେ ପ୍ଲୁରାଲ ୟୁଜ୍ କରିବା, ନା କି ଏଠି ଷ୍ଟେଟ୍ସଟା ହେଉଛି ପ୍ଲୁରାଲ, ଆମେ ପ୍ଲୁରାଲ ୟୁଜ୍ କରିବା ନା। ଏଟା ଗୋଟେ ପ୍ରପର ନେମ୍ କଲେକ୍ଟିଭ ଭାବେ ୟୁଜ୍ କରାଯାଇଛି। ତେଣୁ ଆମେ ଏଠି କ'ଣ ୟୁଜ୍ କରିପାରିବା? ସିଙ୍ଗୁଲାର ହିଁ ୟୁଜ୍ କରିବା। କ'ଣ ୟୁଜ୍ କରିବା? ସିଙ୍ଗୁଲାର ୟୁଜ୍ କରିବା। ଓକେ, ତାପରେ ନେକ୍ସଟ ପଏଣ୍ଟକୁ ଯିବା। ଦେଖ, ଯଦି ଗୋଟେ ଭାର୍ବ ଗୋଟେ ରିଲେଟିଭ କ୍ଲଜ୍, ମୁଁ ଏଠି ଆପଣଙ୍କୁ ବୁଝେଇ ଦଉଛି, ସେଠି ଆପଣ ଡେଫିନେସନ ଆପଣ ନିଜେ ପଢି ରଖନ୍ତୁ ବା କିମ୍ବା ଆପଣ ଯଦି ନୋଟ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ନୋଟ୍ କରିପାରିବେ, ସେଥିପାଇଁ କିଛି ଅସୁବିଧା ନାହିଁ। ଦେଖ, "It is you who gave", ଏଠି କ'ଣ ହୁ ଏଠି ଦେଇଛି ନା ରେ? ଏଠି ହୁଟା କାହା ଉପରେ ବର୍ଣ୍ଣନା କଲା? You ବାବଦରେ। ଏଠି ହୁଟା କାହା ବାବଦରେ ବର୍ଣ୍ଣନା କଲା? ହି ବଦଳରେ। ତାହେଲେ ଏଠି ଯେତିକିବେଳେ ତାପରେ ଯେତିକିବେଳେ ଭାର୍ବ ବସିବ, ସେତିକିବେଳେ ଏଟା କ'ଣ ହେଇଯିବ ରେ ନା ୟାରି ଉପରେ ହିଁ ଡିପେଣ୍ଡ କରିବ। ଓକେ, ହି ଯେମିତିକି ହୁ ଉପରେ ଆମେ ଭାର୍ବ ବସୁଛନ୍ତି, କାହା ଉପରେ ଡିପେଣ୍ଡ କରିବ? You ଉପରେ ହିଁ ଡିପେଣ୍ଡ କରିବ। ଏଠି ଭାର୍ବ କ'ଣ ବସିବ? ହି ଉପରେ ଡିପେଣ୍ଡ କରିବ ଏଠି ଭାର୍ବ କ'ଣ ବସିବ। ତେଣୁ you ଅଛି, have ବସିଲା ଏବଂ ହି ଅଛି, ହାଜ୍ ବସିଲା। ଓକେ, ଏଇଟା କେବଳ ୱାର୍ଡକୁ ନେଇକି ଆପଣ ମେଣ୍ଟେନ୍ କରନ୍ତୁ। ୱାର୍ଡ ହିଁ ଆପଣଙ୍କୁ ଗୋଟେ ସିଗ୍ନାଲ ୱାର୍ଡ ଆପଣଙ୍କୁ ଦେଇଦେବ ଯେତେବେଳେ ଇଂଲିଶ ଗ୍ରାମାର ପଢିବ, ସେଇଟା ହିଁ ଆପଣଙ୍କର ରେଜଲ୍ଟ କାଢିବ, ସେଇଟା ହିଁ ଆପଣଙ୍କର କ'ଣ କରିବ ନା ଆପଣଙ୍କୁ ମାର୍କ ହିଁ ଦେବ। Single word, okay, signal word. ତାପରେ ଯିବା ଆମେ ନେକ୍ସଟକୁ। ନେକ୍ସଟ ହେଉଛି ଆମେ କିଛି କ୍ୱେଶ୍ଚନ ଆଲୋଚନା କରିନେବା, ଯୋଉଟା କି ହେଲ୍ପଫୁଲ ରହିବ ଆପଣଙ୍କ ପ୍ରାକ୍ଟିସ ପାଇଁ। ପ୍ରଥମ କ୍ୱେଶ୍ଚନଟି ରହିଛି, What he says about me does or do does not affect me. ଏଠି କ'ଣ ଅଛି? What he says about me ଏଠି ଅଛି। ଏଠି କ'ଣ ହେଇଯିବ ରେ? ଏଠି କ'ଣ ହେଇଯିବ? Does not affect me, okay. କାହିଁକି ନା ଏଟା କ'ଣ ହଉଛି ନା ଏଟା ଗୋଟେ ଫ୍ରେଜ୍ ରହୁଛି। What he says about me, ଏଟା ଗୋଟେ କ'ଣ ରହୁଛି ନା ଏଟା ଗୋଟେ କ୍ଲଜ୍ ରହୁଛି, ଏଟା ଗୋଟେ ସବଜେକ୍ଟ ମଧ୍ୟ। ସେଇଥିପାଇଁ ଏଠି କ'ଣ ହେଇଯିବ? ଡଜ୍ ହେଇଯିବ, ସିଙ୍ଗୁଲାର ହେଇଯାଉଛି। Okay. Ram as well as his friends, Ram ଏବଂ ତାର ସାଙ୍ଗମାନେ। ଏଠି କ'ଣ ହଉଛି ରେ ନା as well as, in addition to ଥିଲେ କ'ଣ ହେଇଯିବ ନା ପ୍ରଥମ ୱାର୍ଡ ସହିତ ଡିଲ୍ କରିବା। ପ୍ରଥମ ୱାର୍ଡ ସିଙ୍ଗୁଲାର ଅଛି, ଏଠି କ'ଣ ହେଇଯିବ? ଲାଇକ୍ସ ହେଇଯିବ। ନାଇଦର ରୋଜ ନର ଜସ୍ମିନ, ମୁଁ କହିଥିଲି ନାଇଦର ରୋଜ ମାନେ ଏଟା କଟିଯିବ, ନର ଜସ୍ମିନ ନା ଜସ୍ମିନ, ଜସ୍ମିନଟା ପାଖରେ କ'ଣ ବସିବ? ୱାଜ୍ ବସିଯିବ। ଜସ୍ମିନ ପାଖରେ କ'ଣ ବସିଯିବ? ୱାଜ୍ ବସିଯିବ। ଏ ପେୟାର ଅଫ ସ୍ପେକ୍ଟାକଲ କହିଥିଲି, ଏ ପେୟାର ଅଫ ଲାଗିଲା ମାନେ ସିଙ୍ଗୁଲାର ହେଇଯିବ, ୱାଜ୍ ହେଇଯିବ। ଦ ରିଚ୍ ଯେତେବେଳେ କ୍ଲାସକୁ ବୁଝାଉଛି କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ପ୍ଲୁରାଲ ହେଲେ କ'ଣ ହେଇଯିବ? ଲିଭ୍ ହେଇଯିବ। ଓକେ, ସିଙ୍ଗୁଲାର ହେଇଥିଲେ ଲିଭ୍ସ ହେଇଥାନ୍ତା। ଦ କ୍ୟାଣ୍ଟାବରି ଟେଲ୍ସ, କ୍ୟାଣ୍ଟାବରି ଟେଲ୍ସ ଏଟା ଗୋଟେ ପ୍ଲୁରାଲ ଜଣା ପଡୁଛି, କିନ୍ତୁ ଏଟା ଗୋଟେ ୟୁନିଟ୍ କୁ ବୁଝଉଛି, ହେଲା କି? ପ୍ରପର ନାଉନ, ଏଟା ଗୋଟେ କଲେକ୍ଟିଭ ନାଉନ, ତେଣୁ ଏଠି କ'ଣ ହେଇଯିବ? ୱାଜ୍ ହେଇଯିବ। 6 ୱିକ୍ସ, ଏଠି ଏ ଦେଇଦେଲା, ଏ ଗୋଟେ ସିଙ୍ଗୁଲାର ୱାର୍ଡ ଦେଇଦେଲା, ଏଠି କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ, is. 6 weeks is a long vacation for students. Your trousers, ଟ୍ରାଉଜର୍ସଟା କ'ଣ ହେଇଥାଏ ସାଧାରଣତଃ? ଗୋଟେ ପ୍ଲୁରାଲ ହେଇଥାଏ। ପ୍ଲୁରାଲ ହେଇଥିଲେ କ'ଣ ବସେଇବ ନା ଆର୍ ବସେଇବ। ଓକେ, ଯଦି ଏ ପେୟାର ଅଫ ଟ୍ରାଉଜର୍ସ ଥାନ୍ତା ତାହେଲେ ଇଜ୍ ହେଇଥାନ୍ତା। I am young and strong, I am young and strong. ଯେତେବେଳେ ଆମକୁ କ୍ୱେଶ୍ଚେନ୍ ଟ୍ୟାଗ କରୁଛନ୍ତି, ଏଠି ସବୁବେଳେ କ'ଣ ହବ? ଆମ୍ ନଟ୍ ହେଇଯିବ। ଆମ୍ ନଟ୍ କେବଳ ହୁଏ ନାହିଁ, ସେଟା ହେଇଯିବ ଆରଣ୍ଟ ହେଇଯିବ, ଆରଣ୍ଟ। ଓକେ, ଆରଣ୍ଟ you ହେଇଯିବ। Okay, it is you. You ପାଖରେ କ'ଣ ବସିଛି ନା ହୁ ଅଛି। ହୁ କାହା ବିଷୟରେ କହିଲା ନା ୟୁ ପାଖରେ କହିଲା, ଅର୍ଥାତ୍ ଭାର୍ବ ବି କାହା ବିଷୟରେ କହିବ ନା ୟୁ ଅନୁଯାୟୀ ହେବ, ହ୍ୟାଭ୍ ହେଇଯିବ ଏହାର ରାଇଟ୍ ଆନ୍ସର। Okay, next. ଏଠି କ'ଣ ଅଛି? There is are people. There ପ୍ରଥମରୁ ଅଛି। ଦେୟାର ଥିଲେ କ'ଣ ହବ ନା ୟା ଉପରେ ଡିପେଣ୍ଡ କରିବ କ'ଣ ହବ କ'ଣ ନାହିଁ। ଓକେ, ତାହେଲେ ଏଠି କ'ଣ ହେଇଯିବ? ପିପୁଲ ଅଛି। ପିପୁଲଟା ସାଧାରଣତଃ କ'ଣ ରେ ନା ପିପୁଲଟା ହଉଛି ପ୍ଲୁରାଲ ହେଇଯାଉଛି, ତେଣୁ କ'ଣ ହେଇଯିବ ନା ଆର୍ ହେଇଯିବ ରାଇଟ୍ ଆନ୍ସର। ଆୱାର୍ସ ଅଛି, ଆୱାର୍ସ ଅଛି। ଆୱାର୍ସ ପାଖରେ କ'ଣ ବସିଯିବ ନା ଇଜ୍ ବସିଯିବ। କାହିଁକି? ଏଠି କ'ଣ ବସଉଛି? ଏ ବସଉଛି। ଓକେ, ଏଠି ତାପରେ କ'ଣ ହେଇଯିବ? ଇଜ୍ ଯେହେତୁ ବସିବ, ଏଠି କ'ଣ ହେଇଯିବ? ଇଜେଣ୍ଟ ହେଇଯିବ। ଓକେ, ଦ ପୁଲିସ, ଦ ପୁଲିସଟା କ'ଣ କହିଥିଲି? ପ୍ଲୁରାଲ କହିଥିଲି। ପୁଲିସ ପାଖରେ ସବୁବେଳେ କ'ଣ ବସିବ? ପ୍ଲୁରାଲ ବସିବ, ହାଭ୍ ବସିବ। A lot of cattle, a lot of ଅଛି ମାନେ ପ୍ଲୁରାଲ ବସିବ, ତା ମାନେ ସେଇଆ ନୁହେଁ। ଏଠି କ'ଣ ହଉଛି? କ୍ୟାଟେଲ ଅଛି, କ୍ୟାଟେଲଟା ହଉଛି ପ୍ଲୁରାଲ, ସେଥିପାଇଁ ଆମେ ପ୍ଲୁରାଲ ବସେଇବା। ଏ ଲଟ୍ ଅଫ ପାଇଁ ଆମେ ପ୍ଲୁରାଲ ବସେଇ ପାରିବା ନାହିଁ। ଦ ୟୁଥ୍ ବୁଝଉଛି, ୟୁଥ୍ କୁ ବୁଝେଇଲେ ଯେତେବେଳେ ଗୋଟେ କ୍ଲାସକୁ ବୁଝଉଛି, କ୍ଲାସକୁ ବୁଝେଇଲେ ଗୋଟେ ଶ୍ରେଣୀକୁ ବୁଝଉଛି, ଶ୍ରେଣୀକୁ ବୁଝେଇଲେ କ'ଣ ହେଇଯିବ? ପ୍ଲୁରାଲ ଫର୍ମ ହେଇଯିବ, ଆର୍ ହେଇଯିବ। ଦ ୟୁଥ୍ ଏଠି ବୁଝଉଛି, କିନ୍ତୁ the youth more serious than his uncle. ଏଠି ଗୋଟେ ପର୍ଟିକୁଲାର ଜଣକୁ ବୁଝଉଛି, ତେଣୁ ଏଠି ଆମେ ସିଙ୍ଗୁଲାରକୁ ବୁଝେଇବା। ସେ କହୁଛି ଜଣେ ୟୁଥ୍ କଥା କହୁଛି ନା କି ଏଠି ଗୋଟେ ଶ୍ରେଣୀ କଥା କହୁଛି। ଓକେ, ତାପରେ ବୁଝିବା ଇଲ୍ ନ୍ୟୁଜ୍। ନ୍ୟୁଜଟା ଆମେ ସାଧାରଣତଃ କ'ଣ ହେଇଥାଏ? ସିଙ୍ଗୁଲାର ହେଇଥାଏ। ସିଙ୍ଗୁଲାର ହେଇଥିଲେ କ'ଣ ବସିବ ନା ଟ୍ରାଭେଲ୍ସ ହେଇଯିବ। ମମ୍ସଟା ମଧ୍ୟ ଗୋଟେ ସିଙ୍ଗୁଲାର, is ହେଇଯିବ right answer. Bacteria of the harmful kind dash diseases, bacteria of the harmful kind dash diseases. ଏଠି କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଏଟା ଗୋଟେ ସିଙ୍ଗଲ ୟୁନିଟକୁ ବୁଝଉଛି, ତେଣୁ ଏଟା ସିଙ୍ଗୁଲାର ହେଇଗଲା, କ'ଣ ହେଇଯିବ? କଜେସ୍ ହେଇଯିବ। ଦେୟାର ଅଛି, ଏଠି ଏ ପେୟାର ଅଫ୍ ଅଛି। ଏ ପେୟାର ଅଛି ମାନେ କ'ଣ? ଗୋଟିଏକୁ ବୁଝୁଛି, ନିଶ୍ଚିତ ଭାବରେ କ'ଣ ହେଇଯିବ? ଇଜ୍ ହେଇଯିବ। ଏଠି ଯଦି ଖାଲି ସ୍ପେକ୍ଟାକୁଲ୍ସ ଥାନ୍ତା, ନିଶ୍ଚିତ ଭାବରେ ଏଠି କ'ଣ ହେଇଥାନ୍ତା? ଆର୍ ହେଇଥାନ୍ତା। କିନ୍ତୁ ଏ ପେୟାର ଅଫ୍ ଅଛି ମାନେ ଏଠି କ'ଣ ହେଇଯିବ? ଇଜ୍ ହେଇଯିବ। ଓକେ, ଏତିକି ରହିଥିଲା ତମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ପୁରା ଟପିକ୍। ନିଶ୍ଚିତ ଭାବରେ ମୁଁ MCQ ଯେତେବେଳେ ପ୍ରାକ୍ଟିସ୍ କରିବି, ସେତେବେଳେ ଆପଣଙ୍କ ପାଇଁ ପୁରା ଟପିକ୍ ଆଣିଦେବି ଏବଂ ଟପିକ୍ ଆପଣଙ୍କୁ କହିବି, ବୁଝେଇବି। ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲନ୍ତୁ ନାହିଁ, କାରଣ ସେୟାରିଂ ହୋଇଥାଏ caring. Okay, thank you.